Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଏଇଟା କେତେ ଦିନ ପୁରୁଣା ଭିଡ଼ିଓ, ମାନେ ଦେଇପାରିନଥିଲି। ଏଇଟା ଯେଉଁଦିନ ଆମେ ଓଡ଼ିଶା ଛାଡ଼ିକିରି ଆସିଲୁ ସେଇଦିନର ଭିଡ଼ିଓ। ଓଡ଼ିଶା ଛାଡ଼ିବାର ଦୁଃଖ, ପ୍ରକୃତରେ ବର୍ଷେ ପରେ ପୁଣି ଓଡ଼ିଶା ଯିବୁ, ସେଇ ଯେଉଁ କଷ୍ଟଟା ନା, ସେଇଟା ଯେଉଁମାନେ ଓଡ଼ିଶା ବାହାରେ ରହୁଥିବେ ଜାଣିପାରୁଥିବେ, ବହୁତ ଖରାପ ଲାଗେ ବା ଆସିଲା ବେଳକୁ। ଆଉ ଏଇଟା ରିୟା ଭିଡ଼ିଓ କରୁଥିଲା ସେଦିନ। ଆଉ ଆମେ ଆସିକିରି ନା ଜୟପୁରରେ ଗୋଟେ ଦିନ ରହିଥିଲୁ, ବୁଲାବୁଲି କରିବୁ ଭାବିକିରି ରହିଲୁ, କିନ୍ତୁ ଗରମ ଆଉ ଖରା ପାଇଁ ନା ବୁଲିବାକୁ ଇଚ୍ଛା ହିଁ ହେଲାନି।
ଭିତରେ ବି
ଆଉ ଏଇଟା ତା ପରଦିନ ଜୟପୁରରେ ଯେଉଁଦିନ ରହିଥିଲୁ ନା, ଏଇଟା ମେଟ୍ରୋରେ ଆମେ ଯାଉଥିଲୁ ଆମେର ଫୋର୍ଟ ଦେଖିବା ପାଇଁ। ଆଉ ଅନ୍ୟ ଆଡ଼େ ବୁଲିବାକୁ ଇଚ୍ଛା ବି ହେଲାନି। ଆମେର ଫୋର୍ଟ ଗୋଟେ ଜାଗା ଗୋଟେ ଦିନ ଲାଗିବ, ମାନେ କେତେ ଘଣ୍ଟା ଲାଗିଯିବ ଭାବିକିରି ଆମେ ଯାଇଥିଲୁ। ଆଉ ଏଇଟା ମେଟ୍ରୋରେ ଯାଉଥିଲୁ ହାୱା ମହଲ ପାଖକୁ, ସେଇଠୁ ଆମେ ବସ୍ରେ ଯାଇଥିଲୁ ଆମେର ଫୋର୍ଟକୁ। ଆଉ ସେଇ ଗୋଟେ ଦେଖିକିରି ହିଁ ସେଦିନ ଆସିଥିଲୁ। ଆଉ ରାସ୍ତା ଆମେର ଫୋର୍ଟରେ ଆମେରରେ ପହଞ୍ଚିଲା ପରେ ସେଠୁ ତଳୁ ଗୋଟେ ଗାଡ଼ି ବୁକ୍ କରିକିରି ଆମେ ଯାଇଥିଲୁ ଆମେ ଫୋର୍ଟକୁ ଉପରକୁ ଦେଖିବା ପାଇଁ। ରାସ୍ତାରେ ଡ୍ରାଇଭର ଏଠି ରଖିଥାଏ, ମାନେ ଗୋଟେ ବାବଡ଼ି ଦେଖିବା ପାଇଁ। ପ୍ରକୃତରେ ଭଲ ହେଇଛି। ଆମେ ମୁଭିରେ ଦେଖନ୍ତି, କିନ୍ତୁ ରିଏଲ୍ ନିଜେ ଦେଖିଲେ ଅନୁଭବ ହୁଏ ଯେ ହଁ, କେତେ ଭଲ ହେଇଛି ସେଇଟା। ସେଇ ଯୁଗରେ ବି ଏତେ ବଢ଼ିଆ କାମ ହେଉଥିଲା। ଆଉ ସେଠି ଟିକେ ବୁଲିକିରି ବୁଲାବୁଲି କରିକିରି ଆମେ ଯାଇଥିଲୁ ଆମେର ଫୋର୍ଟ ଉପରକୁ। ଆଉ ରାସ୍ତାରେ ଡ୍ରାଇଭର ଦେଖେଇଦେଲା ଯେ ହଁ, ଏଇଠି ଭୁଲ ଭୁଲେୟା 2 ରାଜପାଲ ଯାଦବର କେତେଟା ସିନ୍ ସୁଟିଂ ହେଇଥିଲା ଏଠି, ଏଇଟା ହେଇଥିଲା। ଆଉ ସେ ମୁଭି ସୁଟିଂ ଫୁଟିଂରେ ମୋର ଏତେ ଇଣ୍ଟରେଷ୍ଟ ନାହିଁ। ହଁ, ସେ କହିଲେ, ମୁଁ ହଁ ମାରିକିରି ଆମେ ଯାଇଥିଲୁ। ଆଉ ଭୁଲ ଭୁଲେୟା 2 ସୁଟିଂ ହେଇଥିଲା ବୋଲି। ଆଉ ରାଜସ୍ଥାନରେ ତ ରଙ୍ଗ ବିରଙ୍ଗୀ ଜିନିଷ ମିଳିବା ସେଇଟା ସ୍ୱାଭାବିକ। ଆଉ ଯାହା ବ୍ୟାଗ୍ ଫ୍ୟାଗ୍ କି ଯେଉଁ ଜିନିଷ ଦେଖିବେ କଲରଫୁଲ୍। ସେଠି ଦେଖନ୍ତୁ, ଛତା ଫତା ଗୁଡ଼ା ହେଇଛି, ସବୁ କଲରଫୁଲ୍ ଜିନିଷ। ଏଇଟା ଆମେ ଗାଡ଼ିରେ ଜିପ୍ରେ ମା ଝିଅ ପଛପଟେ ବସିଥିଲୁ, ସେଇଥିପାଇଁ ପଛପଟୁ ଏଇଟା ରିୟା କରୁଥିଲା ସୁଟିଂ। ଆଉ ଉପରକୁ ଆମେର ଫୋର୍ଟ ମାନେ ଟିକେ ଟାଇମ୍ ଲାଗିଲା ଯିବା ପାଇଁ, ଅଳ୍ପ ଟାଇମ୍।
और जाने का सर, वो सामने पेड़ देख रहे हो आप?
हाँ।
ये वाला पेड़ के आगे पार्किंग बना हुआ है, वहाँ आना है आपको और इधर से जाना है। इधर वो सब लोग खड़े हैं ना इधर।
अच्छा, हाँ।
इधर से जाना है और राइट के अंदर जाके पैलेस के अंदर टिकट है, यहीं राइट के अंदर।
पैलेस के अंदर टिकट है?
तो आप राइट के अंदर टिकट लेके और आप चल जाना अंदर पैलेस। और ये देखो, सामने पार्किंग है, वो वाला पेड़ देख रहे हो आप?
हाँ।
उस पेड़ के वहाँ आना है आपको, है ना?
ये पेड़ ना, वो
वो वाला जो
ଆଉ ସାଇଡ଼୍ରେ ଦେଖନ୍ତୁ, ରାଜସ୍ଥାନୀ ଗୀତ ଗାଉଛି। ଏଇ ଯେଉଁ ଗୀତଟା ନା, ମାନେ ତାଙ୍କର ଯେଉଁ ମ୍ୟୁଜିକ୍ଟା ନା, ସେଇଟା ଶୁଣିବାକୁ ବହୁତ ଭଲ ଲାଗେ। ମାନେ ଯଦି ଟାଇମ୍ ଥିଲେ ନା ଟିକେ ବସିକିରି ଶୁଣିବ, ସେଇଟା ଭଲ ଲାଗେ। କିନ୍ତୁ ଟାଇମ୍ ହିଁ ନାହିଁ। ଖରା ଯେତେ ଗରମ ହେଉଥାଏ ବି ନା, ଶୀଘ୍ର କେମିତି ବୁଲି ଦେଇକିରି ଯାଇକିରି ପଳେଇବା। ଆଉ ରିୟା ତ ବୁଲିବା ପାଇଁ ବିଲକୁଲ ରାଜି ହିଁ ନାହିଁ। ଆଉ ଭଲ ଲାଗିଲା ଫୋର୍ଟଟା। ମାନେ ଏଇଟା ଫୋର୍ଟର ଏଣ୍ଟ୍ରି ଜାଗାଟା, ଏଇଟା ଟିକେଟ୍ କରିକିରି ଭିତରକୁ ଯିବାକୁ ପଡ଼େ। ଆଉ ଯେହେତୁ ପୂଜା ଚାଲିଥିଲା, ମାଆଙ୍କର ପୂଜା ଚାଲିଥିଲା, ସେଇଥିପାଇଁ ଭିତରେ ଭିଡ଼ ଥିଲେ। ବାହାରେ ଯେଉଁ ମାନେ ମନ୍ଦିରରେ ଭିଡ଼ ବହୁତ ଥିଲେ। କାହିଁକିନା ମାନେ ଜାଣିଥିବେ ଯେ ପୁରୁଣା ଯେତେ ଦୁର୍ଗ ଫୁର୍ଗ ହିନ୍ଦୁ ରାଜାମାନଙ୍କର ଥିଲା ନା, ତଳେ ଯେମିତି ହେଲେ ମାଆଙ୍କ ମନ୍ଦିର ଥିବ। ମାନେ ସେଇ ମନ୍ଦିରରେ ଭିଡ଼ ବହୁତ ଥିଲା। ଫ୍ରେଣ୍ଡ, ଆମେ ଟିକେଟ୍ କରିକିରି ଭିତରକୁ ଯିବୁ। ଭିତରେ ସେଇଟା ଯେଉଁ ଅଛି ନା, ସେପଟେ ଦେଖାହେଉଛି, ସେଇଟା ରାଜମହଲ ଭିତରେ। ଆଉ ଏବେ ଯେଉଁଟା ଦେଖାଉଛି ସେଇଟା ହେଲା ଦିବାନେ ଆମ୍, ମାନେ ସେଇଟା ସାଧାରଣ ଲୋକଙ୍କ ପାଇଁ ସଭା ଲାଗୁଥିଲା ରାଜାଙ୍କର। ଆଉ ଭିତରେ ତାଙ୍କର ଖାସ୍ ଲୋକଙ୍କ ପାଇଁ ଅଲଗା ଦରବାର ଥିଲା ଭିତରେ। ଏଇଟା ଦିବାନେ ମାନେ ଆମ୍ ଏଇଟା। ଆଉ ଭିତରକୁ ଗଲା ପରେ ପ୍ରକୃତରେ ଦେଖନ୍ତୁ କେତେ ଭବ୍ୟ ହେଇଛି, କେତେ ବଢ଼ିଆ ହେଇଛି। ମାନେ ସେଇ ଯୁଗରେ ବି ଆମ ଆଗ ପୂର୍ବପୁରୁଷମାନେ କେତେ ସେମାନେ ରୟାଲ, ମାନେ ରାଜା ଯେଉଁମାନେ ଥିଲେ ନା, ତାଙ୍କର ଯେଉଁ ଲାଇଫ ଷ୍ଟାଇଲ୍ ସେଇଟା କେତେ ଭବ୍ୟ ଥିଲା, କେତେ ବଢ଼ିଆ ଥିଲା। ଏଇଟା ଭିତରେ ଗୋଟେ ଛୋଟ ଗାର୍ଡେନ ଭଳିଆ ଥିଲା।
ଏନ୍ଜୟ କରୁଥିଲେ।
ମାନେ ଜଷ୍ଟ ପଶିଲା ପରେ, ଏଣ୍ଟ୍ରି କରୁ କରୁ ମାନେ ରାଜମହଲ ଭିତରେ।
ପୁରା ମାନେ କରିଡର ହେଇକିରି।
ଘାସ ପୁରା ହେଇଯିବ। ମାର୍ବଲ ଘାସ ଅଛି।
ମାର୍ବଲ ଭିତରେ ଘାସ ନାହିଁ, ସେଟା ହେଇଯିବ। ଆଚ୍ଛା, ଉପରକୁ ସିଡ଼ି ବି ଅଛି ଦେଖ। ହଁ, ଥିଲେ କିଛି ନାହିଁ, ମାନେ କରା ହେଇଛି ଦେଖ ସିଡ଼ି। ହଁ, ସିଡ଼ି ଅଛି।
ଯାଉଥିବେ ନା ଏଠି ସିଡ଼ି
ଉପରୁ ପୁରା ଦେଖାଯାଉଛି।
Eu não sei qual que é mais velha, se é essa ou da China.
କେତେ ଛୋଟ ଛୋଟ ଦେଖେ।
ସେଟା ବଡ଼ ହେଲା ତ।
ଛୋଟ ଛୋଟ ଖିଡ଼ିକି ଭଳିଆ ହେବାଟେ ଡୁଙ୍ଗୁଥିଲେ ବୋଧେ ବାହାରକୁ। ହଁ, ରାଣୀ ମହଲ ହେଇଛି। ହଁ, ଏଇ ଖିଡ଼ିକି ଆଗରେ ଚେୟାର ପକେଇକିରି ବସିକିରି ଡୁଙ୍ଗୁଥିବେ। ଆଉ ଏଠି ଛୋଟ ଛୋଟ ଖିଡ଼ିକି। ହଁ।
ଉପର ଆଡ଼େ ବି ଅଛି।
ହଁ, ଆଉ ଉପରକୁ ଯାଉଥିବେ ନା, ସିଆଡ଼େ ଯିବେନି।
ତଳ ଆଡ଼େ ବନ୍ଦ ଅଛି।
ଏଇରାକରେ ତ ମୁଭି ସୁଟିଂ କରିଦେଲେ ଲୋକ ଭୂତ ବେଳେ ଡରିଯିବେ, ଗଳି କନ୍ଦି ଯେମିତି।
ଭୁଲ ଭୁଲେଇଆ ହଲଟା ବି ଏଇଭଳି ଗୋଟେ ଜାଗାରେ ସୁଟ୍ ହେଇଥିଲା। ଏଇଟା ଜୟପୁରରେ ହେଇଥିଲା।
ଏଇ ଗଳିଟାରେ ସୁଟିଂ କଲେ ଲୋକ ଡରିଯିବେନି, କୋଉଠି ଗୋଟେ ଏମିତି ଗଳି ପାଇଲେ ବୋଲିକିରି। ତା ବାପ ଘର ଏଇଟା ତା ମାନେ ଯୋଦ୍ଧାବାଇର।
ଏଇଟା ଗୋଟେ ବଢ଼ିଆ ସିନ୍ ଆସିବ।
ବାପରେ, ସିଡ଼ି, ଏ ସିଡ଼ିରେ ଯିବାକୁ ତ ଡର ଲାଗିବ।
ଏଇଠି ଦେଖ, ଏଇ ଜାଗାଟା କେତେ।
ଦେଖୁନ, ରୁମଟା କେତେ ଛୋଟ ହେଇଛି।
ତଳକୁ ତ ଏଇ ପୋର୍ସନକୁ।
ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଏଇଟା ହେଲା ସେଠିର ଶୀଷ ମହଲ, ପୁରା ସୀସାରେ ତିଆରି, ମାନେ ସୀସା ମାନେ ମିରର ଲାଗିଛି ବହୁତ। ଆଉ ଦିବାନେ ଖାସ୍, ମାନେ ତାଙ୍କ ଖାସ୍ ମେହମାନମାନଙ୍କ ପାଇଁ ସେଠି ଦରବାର ଲାଗୁଥିଲା। ସାମ୍ନାରେ ସେ ଯେଉଁ ପ୍ରଥମେ ଯେଉଁ ଗାର୍ଡ଼େନ୍ ଦେଖାଉଥିଲି ନା, ସେ ଗାର୍ଡ଼େନ୍ ସାମ୍ନାରେ ଏଇଟା ଥିଲା। ଆଉ ବହୁତ ଭଲ ଲାଗିଲା ଦେଖିବା ପାଇଁ ତାଙ୍କର ଭବ୍ୟତା, ତାଙ୍କର ଇଏ। ସେତେବେଳେ ଲୋକ ଏତେ ପରିଶ୍ରମ କରିକିରି ମାନେ ମାର୍ବଲରେ ଏତେ ବଢ଼ିଆ କାମ କରିକିରି କରିଥିଲେ। ଆଉ ଫ୍ରେଣ୍ଡସ୍, ବହୁତ ଟାୟାର୍ଡ଼ ବି ଲାଗିଲା, ଯେମିତିକି ଡ୍ରାଏ ଆଟମୋସ୍ଫିୟର ପାଇଁ ନା ବିଲକୁଲ ଭଲ ହିଁ ଲାଗିଲାନି, ମାନେ କୁଆଡ଼େ ବୁଲିବା ପାଇଁ ବି ଇଚ୍ଛା ହେଲାନି। ଆଉ ଏଇଟା ରାଜାରାଣୀମାନଙ୍କର ସେତେବେଳେ ତାଙ୍କର ଟଏଲେଟ୍, 99 ଟଏଲେଟ୍ସ ଅଛି ସେ ଭିତରେ। ଆଉ ମାନେ ସେତେବେଳେ ବି ସେମିତି ଟଏଲେଟ୍ ସିଷ୍ଟମ୍ ଥିଲା ସେତେବେଳକୁ, ଯାହା ଯେମିତି ଥିଲା କିନ୍ତୁ ଥିଲା। ଆଉ ତାଙ୍କର ଚିମ୍ନି ବି ଥିଲା, ଶୀତ ଦିନେ ଗରମ ପାଣି ଗାଧୋଇବା ପାଇଁ ଚିମ୍ନି କରାହେଇଥିଲା। ମାନେ ତଳେ ସାୟଦ ଏଇଟା ତାଙ୍କ ଚିମ୍ନି, ତଳେ ସାୟଦ ପାଣି ନିଆଁ ଲଗେଇକିରି ପାଣି ଗରମ କରାହେଲା। ଆମେ ତ ଆଉ ତଳକୁ ଯାଇନଥିଲୁ। ତାଙ୍କ ଚିମ୍ନି ଏଇଟା ଲେଖା ହେଇଥିଲା। ବହୁତ ବଢ଼ିଆ ସିନେରୀ, ଭଲ ଲାଗିଲା। କିନ୍ତୁ ଫ୍ରେଣ୍ଡ, ଏତେ ହାଲିଆ ଲାଗିଲା ଯେ ଆମେ ଆଉ ମାନେ ଆଉ କୁଆଡ଼େ ବି ବୁଲି ନଥିଲୁ। ଆସିକିରି ହୋଟେଲରେ ସେମିତି ମାନେ ରାତି ଯାଏଁ ରହିଲୁ। ଆଉ ରିୟା ତ ବିଲକୁଲ ହୋଟେଲରୁ ବାହାରିବା ପାଇଁ ରାଜି ନାହିଁ, ହୋଟେଲରେ ହିଁ ଥିଲା। ଆଉ ଏଇଟା ଦେଖନ୍ତୁ, କ'ଣ ଏତେ ବଡ଼ ମାଠିଆଟା ତାଙ୍କର ଥିଲା ଆଗରୁ ବୋଧେ, ସେତେବେଳର ସେଇଟା ମାଠିଆ ରଖାହେଇଛି, ଷ୍ଟୋର୍ କରାହେଇଛି ଦେଖିବା ପାଇଁ। ଆଉ ଏଇଟା ତାଙ୍କର ବଡ଼ କଡ଼େଇ, ଏଠିରେ ରୋଷେଇ ହେଉଥିଲା। ଦୁଇଟା ବହୁତ ବଡ଼ ବଡ଼ କଡ଼େଇ ଥୁଆ ହେଇଥିଲା। ଆଉ ସମସ୍ତେ ସେତେବେଳେ ବି କେମିତି ଏଇ କଡ଼େଇରେ କେମିତି ରୋଷେଇ କରୁଥିଲେ ଭଗବାନଙ୍କୁ ଜଣା, କେଡ଼େ ବଡ଼ ପାତିଆରେ ତାକୁ ଚଲଉଥିଲେ ଜଣା ନାହିଁ। ଗୁଡୁର ଚେହେରା ଦେଖିବା ଆଜି ଟିକେ।
ମାର୍ଗେରିଟାଟା।
ଓ ଗୁଡୁ!
ଫଟୋ ଉଠେଇବା ପାଇଁ ମାରିଥିଲି।
ଓ ଗୁଡୁ, ପିଜା ଭୋଜି ଗୁଡ଼ିଆର ଅବୋ।
ଏ ଦେଇଛି।
ଇଏ ପିଜା ଓ।
ସେ ରଖ ସିଧା କରି।
ଦେ, ଗୁଡ଼ିଆର ମୁହଁ ଦେଖେଇଲୁ ଟିକେ। ଗୁଡ଼ିଆ, ତ ମୁହଁଟା ଟିକେ ଦେଖେଇଦେ। ଫାର୍ଷ୍ଟ ଟାଇମ୍ ପିଜା ମଗେଇକିରି ସକ୍ସେସ୍ ହେଇଗଲା ଯେ। ଯଦି କୁହାହବ ଜଣେ ଜଣେ ଗୋଟେ ଗୋଟେ ଖାଅ ବୋଲି, କୋଉଟା ତୁ ଖାଇବୁ?
ଆଉ ସେଇଟା।
ଦେଖାଉଛି।
ଆଚ୍ଛା, ସେଇଟା ମସଲା ବେଶୀକିରି ପଡ଼ିଛି ତ, ହେଲେ ସେଇଟା ଭଲ ଲାଗୁଛି ତାକୁ।
ନା।
ଏଇ ବଟିକା ଖାଉଛୁ ଏକା ଦେଖିକିରି ଠିକ ହେଇଗଲାଣି।
ନା।
ଆହା।
ହେଲା ମୁଁ
ଖାଇବୁ, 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 ଖା ଖା।
ଫଟୋ ଉଠେଇବି।
ଭଲ ଲାଗୁଛି।